ଠିକ ଅଛି, ଠିକ ଅଛି।
ପିଣ୍ଟୁ ଯା, ପିଣ୍ଟୁ ଯା, ପାଖକୁ ଯା, ପାଖକୁ ଯା, ପିଣ୍ଟୁ ଧର, ତାଙ୍କୁ ବୁଝା ଦେ, ବୁଝା, ବୁଝୁନ, ବୁଝା।
ଠିକ ଅଛି। ଆପଣ ମୋ କହିବା ପଇସାଟା ଆପଣ ପାଇଲେ, ପଇସାଟା ପାଇଲେ, ସେତିକି ଆପଣ ଧନ୍ୟବାଦ ତାଙ୍କୁ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆପଣ କନ୍ଦା କଟା କରନ୍ତୁ।
ଭଦ୍ରକ ଚରମ୍ପା ପଥରଆଡ଼ି ଅଞ୍ଚଳର ଚନ୍ଦ୍ରଶେଖର ବିଶ୍ୱାଳ ବାଇପାସ୍ ନିକଟ ତାରିଣୀ ହୋମିଓ କ୍ଲିନିକ୍ ସମ୍ମୁଖ ରାସ୍ତାରେ ମିଳିଥିଲା ଏକ ବ୍ୟାଗ୍। ତେବେ ବ୍ୟାଗ୍ଟି ଖୋଲିବା ପରେ ସେଥିରେ ଟଙ୍କା ଭର୍ତ୍ତି ଥିବା ଜାଣିବାକୁ ପାଇଲେ ଚନ୍ଦ୍ରଶେଖର। ପରେ ସୋସିଆଲ ମିଡିଆରେ ସମ୍ପର୍କିତ ଖବର ଦେଖି ଯୋଗାଯୋଗ କରିଥିଲେ ଟଙ୍କା ଭର୍ତ୍ତି ବ୍ୟାଗ୍ର ମାଲିକ। ଟଙ୍କା ହଜିଯାଇଥିବା ବ୍ୟକ୍ତି ଜଣଙ୍କ ଘର ହେଉଛି କଟକ ଜିଲ୍ଲା ଜଗତପୁର ଅଞ୍ଚଳର ପୂର୍ବଗଛ ଗ୍ରାମର ବସନ୍ତ ବେହେରା। ସେହିଦିନ ଟଙ୍କା ଧରି କଟକରୁ ନିଜ ସ୍ତ୍ରୀ ଚାକିରି କରୁଥିବା ଭଦ୍ରକ ବାସୁଦେବପୁର ଅଞ୍ଚଳ ବିଦେଇପୁରକୁ ଆସୁଥିଲେ। ତେବେ ବାଇପାସ୍ ସ୍ଥିତ ତାରିଣୀ ହୋମିଓ ମେଡିସିନ ଷ୍ଟୋରରୁ ମେଡିସିନ କିଣି ଫେରୁଥିବା ବେଳେ ସେଠାରେ ହିଁ ତାଙ୍କର ବ୍ୟାଗ୍ ପଡ଼ିଯାଇଥିଲା। ଏହି ଟଙ୍କା ଚନ୍ଦ୍ରଶେଖର ପାଇଥିଲେ। ତେବେ ଆଜି କିଛି ଲୋକଙ୍କ ଉପସ୍ଥିତିରେ ସମସ୍ତ ପ୍ରମାଣ ଓ ତଥ୍ୟ ସଠିକ୍ ଦେବା ପରେ ତାଙ୍କ ଟଙ୍କା ଫେରାଇଥିଲେ ଚନ୍ଦ୍ରଶେଖର। ତେବେ ଚନ୍ଦ୍ରଶେଖରଙ୍କ ଏଭଳି କାର୍ଯ୍ୟ ସମାଜ ପାଇଁ ଏକ ଉଦାହରଣ ହୋଇଥିବା ବେଳେ ବେଶ୍ ପ୍ରଶଂସା ମଧ୍ୟ କରାଉଛି।
ମୁଁ ଆଜ୍ଞା ଯାଇଥିଲି ବାଇପାସ୍ ମେଡ଼ିସିନ ପାଇଁ, ହୋମିଓପାଥି ମେଡ଼ିସିନ ପାଇଁ। ମୁଁ ଗଲାବେଳେ ରାସ୍ତାରେ ପଡ଼ିଥିଲା ପଇସା ତାରିଣୀ ମେଡ଼ିସିନ ଷ୍ଟୋର୍ ପାଖରେ। ତେଣୁ ମୁଁ ସେ ପଇସା ପାଇଲା ପରେ ମୁଁ ସେ ମେଡ଼ିସିନ ଷ୍ଟୋର୍ ବାଲାଙ୍କୁ ପଚାରିଲି। ମୁଁ ଆଜ୍ଞା ପଇସା କେତେ ଜାଣିନଥିଲି। ମୁଁ ତାଙ୍କୁ ଦେଖାଇଲା ପରେ ସେ କହିଲେ ଯେ ଆଉ ଠିକ୍ ଅଛି, ପଇସା ଆପଣ ରଖନ୍ତୁ, ଯିଏ ଖୋଜିବ ମୁଁ ଆପଣଙ୍କୁ ଦେବି। ତାପରେ ସେଇଠୁ ସୋସିଆଲ ମିଡ଼ିଆ ପରେ ସେ ସେଇଠୁ ଜାଣିଲା ପରେ ସେଇଠୁ ଆମ ସାଙ୍ଗେ ସେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ପଇସା ଗଣିକି 1,46,000 ଟଙ୍କା ଆପଣ ତାଙ୍କୁ ଦେବି।
ସେ ମ୍ୟାଡ଼ାମ୍ କିଏ, କେଉଁଠି?
ମ୍ୟାଡ଼ାମ୍ ତାଙ୍କ ସେ ଚାକିରି କରୁଛନ୍ତି, ଓମଫେଡ଼ରେ ଚାକିରି କରୁଛନ୍ତି। ସେ ରହୁଛନ୍ତି ବିଦେଇପୁରରେ, ବାସୁଦେବପୁରରେ। ତେଣୁ ସେ ପଇସା ପାଇଛନ୍ତି।
ତେବେ ଆଜିର ସମାଜରେ ଯୁବକମାନେ ଏଭଳି କାମ କରିବାକୁ ବହୁତ ରେୟାର ଦେଖା ହୁଏ, ତ ଆପଣ ଆଜିର ଦିନରେ ମାନବିକତା ଦେଖାଇଛନ୍ତି, କ'ଣ କହିବେ?
ତା ବିଷୟରେ ମୁଁ ଆଉ କ'ଣ କହିବି?
ସମାଜରେ ଲୋକଙ୍କ ପଇସା, କଷ୍ଟାର୍ଜିତ ପଇସା।
ସେ ଲୋକ ବହୁତ କଷ୍ଟରେ ସେ ପଇସା ପାଇଛନ୍ତି, ତେଣୁ ସେ ପଇସା ମୁଁ ତାଙ୍କୁ ଫେରାଇ ଦେଲି। ଆଉ
କଟକରୁ ପଇସା ନେଇକି ଆସୁଥିଲି ବିଦେଇପୁର। ମୋ ମିସେସ୍ ବିଦେଇପୁରରେ ସର୍ଭିସ୍ କରିଛନ୍ତି। ତେଣୁ ମୁଁ ଆସିଥିବା ଅବସ୍ଥାରେ ବାଟରେ ବାଇପାସ୍ରେ, ଭଦ୍ରକ ବାଇପାସ୍ରେ ତାରିଣୀ ମେଡ଼ିସିନ ଷ୍ଟୋରରୁ ତିନୋଟି ମେଡ଼ିସିନ କିଣିଲି। ସେ ଅବସ୍ଥାରେ ମେଡ଼ିସିନ ଯେଉଁ ମେଡ଼ିସିନଟା ବ୍ୟାଗ୍ ରଖିଲି, ମୋ ବ୍ୟାଗ୍ଟା କିପରି ଫାଟି ଯାଇଥିଲା ମୁଁ ବି ଜାଣିନି। ତାର ସେଇ ଅବସ୍ଥାରେ ମୋ ବ୍ୟାଗ୍ଟା ଯେତେବେଳେ ମୁଁ କାନ୍ଧରେ ପକେଇଛି, ହଠାତ୍ ସେଇଠି ଗଳି ପଡ଼ିଛି। ମୁଁ ତାପରେ ଘରକୁ ଯାଇଛି, ଘରେ ଖାଇଛି ପିଇଛି। ଶୋଇଲା ଅବସ୍ଥାରେ ମୋ ମିସେସ୍ ପଚାରିଲା, ପଇସା ତୁମେ ଆଣିଛ? ମୁଁ କହିଲି, ହଁ, ମୁଁ ନେଇକି ଆସିଛି, ବ୍ୟାଗ୍ରେ ଅଛି। ବ୍ୟାଗ୍ରେ ଦେଖିଲା ବେଳକୁ ପଇସା ନାହିଁ। ଆମ ମୁଣ୍ଡ ଖରାପ ହେଇଗଲା। ମୁଁ କାନ୍ଦି ପୁରା ଅବସ୍ଥା ଖରାପ ହେଇଗଲା। ମୁଁ ରାତି 1ଟା ବେଳକୁ ମୁଁ ଆସିବାକୁ ଚାହୁଁଥିଲି। ମିସେସ୍ କହିଲେ, ନାହିଁ, ତୁମେ ଯାଅ ନା, କିଏ କ'ଣ କରିବ, କ'ଣ ଅବସ୍ଥା ହେଇଥିବ। ତେଣୁ ସକାଳୁ ରାତି 4ଟାରୁ ଆସିକି ମୁଁ ଭଦ୍ରକ ଚାରିଆଡ଼େ ଖୋଜିଲି। ମୁଁ ସେତେବେଳକୁ ତାରିଣୀ ମେଡ଼ିସିନ ଷ୍ଟୋର୍ ବନ୍ଦ ଥିଲା। ତାପରେ ଦିନ ମୁଁ ଆସିଲି, ମୁଁ ତାରିଣୀ ମେଡ଼ିସିନ ଷ୍ଟୋର୍ ଆସିଲି। ସେ ସାର୍ ନଥିଲେ, ସେ ଯାଇଥିଲେ ଭୁବନେଶ୍ୱର, ତାଙ୍କର କାମ ଥିଲା। ତାଙ୍କ ପିଲାଙ୍କୁ ପଚାରିଲି, ଏମିତି ମୋର ଗୋଟେ ବ୍ୟାଗ୍ଟା ଏଇଠି ଛାଡ଼ି ଯାଇଥିଲି, ପଡ଼ିଯାଇଥିଲା। ମୁଁ କହିଲି, ସାର୍ଙ୍କୁ ଟିକେ ବୁଝନ୍ତୁ। ସାର୍ଙ୍କୁ ପଚାରିଲେ, ସାର୍ କହିଲେ, ହଁ ହଁ, ଏମିତି ଯାଇଛନ୍ତି, ଜଣେ ସହୃଦୟ ବ୍ୟକ୍ତି ବ୍ୟାଗ୍ଟା ପାଇଛନ୍ତି, ତୁମେ ଯାଅ, ଆସିବ, ଦିନ 9ଟା ବେଳେ ଆସିବ, ତାଙ୍କ ସହିତ କଥା ହେବ, ଇଏ ହେବ। ତାପରେ ମୁଁ ଆଜି ମଧ୍ୟ ଆସିଲି, ସେ ସହୃଦୟ ବ୍ୟକ୍ତି ସହିତ ଆଇଲି ଏବଂ ମୋର 1,46,000 ଟଙ୍କା ଥିଲା, ସିଏ ମୋତେ ଫେରାଇଲେ। ସିଏ ହେଉଛନ୍ତି ଭଗବାନ ସଦୃଶ ଲୋକ। ତାଙ୍କ ଭଳିଆ ଲୋକ ମିଳିଲେ ଆଜିକାଲି ସମାଜରେ ବିରଳ। ଆଜିକାଲି ସମାଜରେ ସିଏ ଜଣେ ବଡ଼ ଶିକ୍ଷା, ଲୋକମାନଙ୍କୁ ଶିକ୍ଷା ଦେଉଛନ୍ତି ଏବଂ ଏପରି ଲୋକ ସମାଜରେ ରହିବା ଦ୍ୱାରା ସମାଜର ଉନ୍ନତି ଘଟିବ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।